Good morning students. ମୋର ସମସ୍ତ ଛାତ୍ରଛାତ୍ରୀ ବନ୍ଧୁବାନ୍ଧବଙ୍କୁ ଶୁଭ ସକାଳ। ତା ସହିତ ମୋର ବନ୍ଧୁ ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ବିଷୟବସ୍ତୁ ଆମେ ଆରମ୍ଭ କରିବା ବ୍ୟାକରଣ ଉପରେ। ବ୍ୟାକରଣ ଉପରେ ଆମେ ଆରମ୍ଭ କରିବା ଏବଂ ବିଷୟବସ୍ତୁ ଆଜି କ'ଣ ଆରମ୍ଭ କରିବା ନା ବ୍ୟାକରଣ, ବାକ୍ୟ କାହାକୁ କୁହାଯାଏ, ବାକ୍ୟର ବିଭାଗୀକରଣ ଏବଂ ବାକ୍ୟର ଲକ୍ଷଣ। ଆଜି ବାକ୍ୟ ଉପରେ ଆଲୋଚନା କରିବା କ'ଣ ରହିଛି ଏବଂ ତା ସହିତ ଆମର SSB question ମୁଁ କଲେକ୍ଟ କରିକି ଆଣିଛି। ପୂର୍ବବର୍ଷ SSB କୋଶ୍ଚିନ୍ରେ କ'ଣ ସବୁ ବ୍ୟାକରଣ ଉପରେ ଏବଂ ବାକ୍ୟ ଉପରେ ଦୁଇଟା କୋଶ୍ଚିନ୍ ଆସିଅଛି ଏବଂ ଅତି ସହଜ। ଆମେ ସେ ବାକ୍ୟ ଉପରେ ବୁଝିଦେଲେ ଆମେ ଏଥରିକ ଆସୁଥିବା SSB କୋଶ୍ଚିନ୍ର ଉତ୍ତର ଦେବାକୁ ସହଜ ହେବ, ଅତି ସହଜରେ କ୍ରାକ୍ କରିପାରିବା। ତ ପ୍ରଥମେ ବାକ୍ୟ କାହାକୁ କହିବା? ବାକ୍ୟ କାହାକୁ କୁହାଯାଏ? ପିଲାମାନେ, ବାକ୍ୟ କାହାକୁ କୁହାଯାଏ? ଯେତେବେଳେ ଗୋଟିଏ ବାକ୍ୟ ଅର୍ଥବୋଧକ ବା ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ତାହାର ଉଦାହରଣ କ'ଣ ନେବା ଦେଖିବା। କ'ଣ ବାକ୍ୟ କ'ଣ କହୁଛି ନା ଅର୍ଥବୋଧକ ପିଲାମାନେ, ବାକ୍ୟ ହେଉଛି ଅର୍ଥବୋଧକ, ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ପିଲାମାନେ, ଗୋଟିଏ ମୁଁ ବାକ୍ୟ ଲେଖୁଛି, ସେ ବାକ୍ୟ ସରଳ ହେଉ କିମ୍ବା ଯୌଗିକ ହେଉ କିମ୍ବା ଜଟିଳ ହେଉ, ତ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାକ୍ୟକୁ ଆମେ ଚିହ୍ନିବା। କିନ୍ତୁ ସେ ବାକ୍ୟ ଅର୍ଥପୂର୍ଣ୍ଣ, ଅର୍ଥବୋଧକ ବା ଭାବବୋଧକ ହେଉଛି ନା ନାହିଁ ତା ଆମେ ଦେଖିବା। ଦୁଇଟା ବାକ୍ୟ ଲେଖୁଛି। ପିଲାମାନେ, ଅନନ୍ତ ପାଠ ପଢ଼ୁଛି ଏବଂ ତାହା ସହିତ ହସୁଛି। ଏ ବାକ୍ୟ ଅର୍ଥବୋଧକ କିମ୍ବା ଭାବବୋଧକ ଅଛି ନା ନାହିଁ, ତାହା ଆମେ କେମିତି ଜାଣିବା? ଆଉ ଗୋଟେ ପିଲାମାନେ ବାକ୍ୟ ଲେଖୁଛି। ପିଲାମାନେ, ଆଉ ଗୋଟେ ବାକ୍ୟ ଲେଖିଲି ନା, ଏବଂ ତାହା ସହିତ ପଢ଼ୁଛି, ହସୁଛି ପାଠ। ପ୍ରଥମ ବାକ୍ୟ ଦେଖନ୍ତୁ ଏବଂ ଦ୍ୱିତୀୟ ବାକ୍ୟ ଦେଖନ୍ତୁ। ପ୍ରଥମ ବାକ୍ୟରେ ଅନନ୍ତ ପାଠ ପଢ଼ୁଛି ଏବଂ ତା ସହିତ ହସୁଛି। ଅନନ୍ତ ଏଠି ରହିଲା କର୍ତ୍ତା, ଅନନ୍ତ ଏଠି ରହିଲା କର୍ତ୍ତା, ପଢ଼ୁଛି ଗୋଟେ କ୍ରିୟା ଏବଂ ହସୁଛି ମଧ୍ୟ କ୍ରିୟା। ଆ ଦେହରେ ଦୁଇଟା କ୍ରିୟା ରହିଛି ଏବଂ ଅନନ୍ତ ହେଉଛି ଗୋଟିଏ କର୍ତ୍ତା ଏବଂ ଏଠି ଗୋଟେ ଉହ୍ୟ କର୍ତ୍ତା ରହିଛି। ଅନନ୍ତ ପାଠ ପଢ଼ୁଛି ଏବଂ ଅନନ୍ତ, ନା, ଏଠି ଗୋଟିଏ ରହିଲା କର୍ତ୍ତା ଏବଂ ଦୁଇଟା ରହିଲା ସମାପିକା କ୍ରିୟା। ତ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା, ଏଇ ବାକ୍ୟଟି ଦୁଇଟି ଯେଉଁ ବାକ୍ୟରେ ସମାପିକା କ୍ରିୟା ଥାଏ, ସେଇଟା ଯୌଗିକ ବାକ୍ୟ ହେବ କିମ୍ବା ଜଟିଳ ବାକ୍ୟ ହେବ କିମ୍ବା ସରଳ ବାକ୍ୟ ହେବ, ତାହା ଆମେ ଆ ପରେ ପରେ ପଢ଼ିବା। କିନ୍ତୁ ଏ ବାକ୍ୟଟା ପ୍ରଥମେ ଅର୍ଥବୋଧକ ହେଉଛି ନା ନାହିଁ, ତାହା ଆମେ ଦେଖିବା। ବୁଝା ପଡ଼ୁଛି ନା? ଅନନ୍ତ ପାଠ ପଢ଼ୁଛି, ନିର୍ଦ୍ଦିଷ୍ଟ ଗୋଟେ ମାନେ ନିର୍ଦ୍ଦିଷ୍ଟ ଗୋଟେ କ୍ରିୟା କରୁଛି। ଅନନ୍ତ ପାଠ ପଢ଼ୁଛି ଏବଂ ତା ସହିତ ହସୁଛି। ଏ ବାକ୍ୟ ସହିତ ତାହା ସହିତ ହସୁଛି, ଏ ବାକ୍ୟ ସହିତ ଏ ବାକ୍ୟଟା ନିର୍ଭର କରୁଛି। ଏଇଟା ହେଉଛି ପ୍ରଧାନ ବାକ୍ୟ ଏବଂ ଏହାକୁ କୁହାଯାଏ ତା ପରେ ପରେ ଏ ବାକ୍ୟଟା ହେଉଛି ତାହା ସହିତ ହସୁଛି ସମକକ୍ଷ ବାକ୍ୟ। ଗୋଟିଏ ବାକ୍ୟ ଉପରେ ପ୍ରଥମ ବାକ୍ୟଟା ନିର୍ଭର କରୁଛି। ତ ଏଠି ବାକ୍ୟର ଅର୍ଥବୋଧକ ଏବଂ ଭାବବୋଧକ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପ, ପୂର୍ଣ୍ଣାଙ୍ଗ ଭାବରେ ବୁଝାପଡ଼ୁଛି। କିନ୍ତୁ ଦ୍ୱିତୀୟ ବାକ୍ୟ, ଦ୍ୱିତୀୟ ଉଦାହରଣରେ ଏବଂ ତାହା ସହିତ ପଢ଼ୁଛି, ହସୁଛି ପାଠ, ଏହାର ଗୋଟେ ନିର୍ଦ୍ଦିଷ୍ଟ କୌଣସି ଅର୍ଥ ବୁଝା ପଡ଼ୁନି। ଅର୍ଥାତ୍ ଏ ବାକ୍ୟଟି ସମ୍ପୂର୍ଣ୍ଣ ଭୁଲ ଅଛି, ସମ୍ପୂର୍ଣ୍ଣ ଭୁଲ ଅଛି। ତ ତେଣୁକରି ବାକ୍ୟ ଆମେ କାହାକୁ କହିବା ନା, ଅର୍ଥବୋଧକ ବା ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ସଠିକ୍ ବାକ୍ୟ, ଏଇଟା ସମ୍ପୂର୍ଣ୍ଣ ଭୁଲ ବାକ୍ୟ। ତାପରେ ଆମେ ଦେଖିବା ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଅଛି ଏବଂ ବାକ୍ୟର କେତେ ଭାଗରେ ବିଭକ୍ତ କରାଯାଇଅଛି ତାହାକୁ ଦେଖିବା ଏବଂ ତାହାର ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ କରି ଉଦାହରଣ ରଖିବା। ଭାବ ପ୍ରକାଶ ତଥା ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ, ପିଲାମାନେ, ଛାତ୍ରଛାତ୍ରୀମାନେ, ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ତାହା ହେଉଛି ଭାବସୂଚକ ବାକ୍ୟ, ଦୁଇରେ ହେଉଛି ଗଠନମୂଳକ ବାକ୍ୟ। ଏକରେ ହେଲା ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା ବାକ୍ୟକୁ। ଏକରେ ହେଲା ଭାବସୂଚକ ବାକ୍ୟ, ଦୁଇରେ ଗଠନ ସୂଚକ ବାକ୍ୟ, ଗଠନ ସୂଚକ ବାକ୍ୟ। ଏହି ଭାବସୂଚକ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି ଏବଂ ଗଠନମୂଳକ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। ତ ଭାବସୂଚକ ବାକ୍ୟକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଅଛି, ତାହା ଆମେ ଦେଖିବା କ'ଣ କ'ଣ ସେ ରହିଛି ସବୁ ଚାରି ଭାଗରେ ବିଭକ୍ତ। ଏକରେ ହେଉଛି ବିବୃତି ସୂଚକ ବା ବିବରଣାତ୍ମକ ବାକ୍ୟ, ଦୁଇରେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ତିନିରେ ଆଦେଶ ସୂଚକ ବାକ୍ୟ, ଚାରିରେ ବିସ୍ମୟ ସୂଚକ ବାକ୍ୟ। ଏକରେ କ'ଣ ରହିଲା ନା ବିବରଣାତ୍ମକ ବାକ୍ୟ। ଏକରେ ବିବରଣାତ୍ମକ ବାକ୍ୟ, ଦୁଇରେ ପ୍ରଶ୍ନବାଚକ ବାକ୍ୟ, ଦୁଇରେ ପ୍ରଶ୍ନବାଚକ ବାକ୍ୟ, ତିନିରେ ଆଦେଶମୂଳକ ବାକ୍ୟ, ଚାରିରେ ବିସ୍ମୟ ସୂଚକ ବାକ୍ୟ। ପିଲାମାନେ, ଭାବସୂଚକ ବାକ୍ୟକୁ ଏହି ଚାରୋଟି ଭାଗରେ ବିଭକ୍ତ କରାଯାଇଅଛି। ଏକରେ ହେଉଛି ବିବରଣାତ୍ମକ ବାକ୍ୟ, ଦୁଇରେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ତିନିରେ ହେଉଛି ଆଦେଶମୂଳକ ବାକ୍ୟ, ଚାରିରେ ହେଉଛି ବିସ୍ମୟ ସୂଚକ ବାକ୍ୟ। ଏବଂ ଏ ବାକ୍ୟକୁ ଆମେ କେମିତି ଚିହ୍ନିବା, ଉଦାହରଣ ଦେଇକି ଆସନ୍ତୁ ଦେଖିବା। ପ୍ରଥମେ ବିବରଣାତ୍ମକ ବାକ୍ୟ କାହାକୁ କହିବା ଏବଂ ତାହାର ଉଦାହରଣ କ'ଣ ରହିଛି ଦେଖିବା। ବିବରଣାତ୍ମକ ବାକ୍ୟ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାହାକୁ ବିବରଣାତ୍ମକ ବାକ୍ୟ ବା ବିବୃତି ସୂଚକ ବାକ୍ୟ କୁହାଯାଏ। ଏଠି କୁହାଯାଇଛି ନା, ସେ ବାକ୍ୟରେ କୌଣସି ନିର୍ଦ୍ଦିଷ୍ଟ କିଛି ବର୍ଣ୍ଣନା, କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥିବ, ତ ତାହାକୁ ଆମେ ବିବରଣାତ୍ମକ ବାକ୍ୟ କୁହାଯିବ। ତ ଉଦାହରଣ ନେବା, କ'ଣ ରହିଛି ନା ବିବୃତି ସୂଚକ ବା ବିବରଣାତ୍ମକ: ଶରତ ଋତୁରେ ଗଙ୍ଗଶିଉଳି ଫୁଟେ। ଶରତ ଋତୁରେ ଗଙ୍ଗ ଶିଉଳି ଫୁଟେ। ଶରତ ଋତୁରେ ଗଙ୍ଗଶିଉଳି ଫୁଟେ। ଯଦି ଏଠି ଶରତ ଋତୁ ଆସିନଥାନ୍ତା, ତେବେ ଗଙ୍ଗଶିଉଳି ଫୁଲ ମଧ୍ୟ ଫୁଟି ନଥାନ୍ତା। ପିଲାମାନେ, ଗଙ୍ଗଶିଉଳି, ଶରତ ଋତୁ ଆସୁଛି, ଗଙ୍ଗଶିଉଳି ଫୁଲ ଫୁଟୁଛି। ବସନ୍ତ ଋତୁ ଆସୁଛି, ପତ୍ର ଝଡ଼ା ଯାଇ ନୂତନ ପତ୍ର କଅଁଳୁଛି। ତ ସେଇଭଳି ଭାବରେ ବର୍ଷା ଋତୁ ଆସୁଛି। ବର୍ଷା ଋତୁ ଆସିଲା ମାନେ ମଣ୍ଡୁକମାନେ ଏବଂ ଆମର ଯେଉଁ ରହିଛି ଧାନ ଚାଷ, ବର୍ଷା ଋତୁ ଆସିଲା ମାନେ ମୁଖ୍ୟତଃ ଧାନ ଚାଷ ଚାଷୀମାନେ ଆରମ୍ଭ କରୁଛନ୍ତି। ଯଦି ବର୍ଷା ଋତୁ ନ ଆସନ୍ତା, ତେବେ ଚାଷୀମାନେ ଚାଷ ମଧ୍ୟ କରନ୍ତେ ନାହିଁ। ତ ଏଠି ଗୋଟେ କାର୍ଯ୍ୟ ସକାଶୁ ଆଉ ଗୋଟେ କାର୍ଯ୍ୟର ବିବରଣ ଦିଆଯାଉଛି। ତ ଏଠି ଶରତ ଋତୁ ଯେତେବେଳେ ଆସୁଛି, ଗଙ୍ଗଶିଉଳି ଫୁଲ ଫୁଟିବାରେ ଆରମ୍ଭ ହେଉଛି। ତ ଗଙ୍ଗଶିଉଳି ଫୁଲ ଆଉ କେଉଁ ଋତୁରେ ତ ଫୁଟିବ ନାହିଁ, ତ ଶରତ ଋତୁ ଆସିଲେ ଫୁଟିବ। ତାପରେ ଦେଖିବା ଆଉ ଗୋଟେ ବିବରଣାତ୍ମକ ବାକ୍ୟ କ'ଣ ରହିଛି ନା, ମହାଭାରତରେ ଅନେକ ଶିକ୍ଷଣୀୟ ଓ ଉପାଦେୟ କାହାଣୀ ଅଛି। ଦୁଇରେ କ'ଣ କହୁଛି ନା ମହାଭାରତରେ, ପିଲାମାନେ, ପ୍ରଥମ ଉଦାହରଣଟି ମୁଁ ଲିଭେଇ ଦେଉଛି। ଦୁଇରେ ବିବରଣାତ୍ମକ ସୂଚକ ବାକ୍ୟ ଆଉ ଗୋଟେ ଉଦାହରଣ ନେବା, କ'ଣ ନା ମହାଭାରତରେ ଅନେକ ଶିକ୍ଷଣୀୟ ଓ ଉପାଦେୟ କାହାଣୀ ଅଛି। ଅନେକ ଶିକ୍ଷଣୀୟ ଓ ଉପାଦେୟ କାହାଣୀ ଅଛି। ତ ଏଠି କ'ଣ କୁହାଯାଇଛି ନା ମହାଭାରତ ଆମର ହେଉଛି କ'ଣ? ମହାଭାରତ ଶିକ୍ଷଣୀୟ ଏବଂ ଉପାଦେୟ କାହାଣୀ, ଏଇଟା ଏଥିରେ ମୁଖ୍ୟ ବିଷୟବସ୍ତୁ। ଏଇ ମହାଭାରତ ସକାଶୁ, ଏଇ ମହାଭାରତ ହୋଇଛି ବୋଲି ନା ଅନେକ କାହାଣୀ ସୃଷ୍ଟି ହୋଇଛି, ଅନେକ ବିଷୟବସ୍ତୁ ସୃଷ୍ଟି ହୋଇଛି, ଅନେକ ଉପାଦେୟ କାହାଣୀ ସୃଷ୍ଟି ହୋଇଛି। କ'ଣ ମହାଭାରତରେ ଅନେକ ଶିକ୍ଷଣୀୟ ଶିକ୍ଷଣୀୟ ଓ ଉପାଦେୟ କାହାଣୀ କ'ଣ ରହିଛି ସବୁ ନା ସେ କହୁଛି ନା ମହାଭାରତରେ ଶିକ୍ଷଣୀୟ କାହାଣୀ କ'ଣ ଅଛି, ଉପାଦେୟ କାହାଣୀ କ'ଣ ଅଛି। ଉପାଦେୟ କାହାଣୀ ଅଛି ମହାଭାରତର ଯେତେବେଳେ କି ହସ୍ତିନାପୁର ରାଜା କିଏ ଥିଲେ ନା କାର୍ଯ୍ୟକାରୀ ରାଜା ଥିଲେ ଧୃତରାଷ୍ଟ୍ର ଏବଂ ତାଙ୍କ ଭାଇ ବିଦୁର। ବିଦୁର ସର୍ବ ରାଜନୀତି କୂଟନୀତିଜ୍ଞ ଏବଂ ଶାସ୍ତ୍ରଜ୍ଞ। ତାଙ୍କ ସେ ଯାହା କହିବେ ସବୁ ଧର୍ମ ପକ୍ଷରେ ଥିବ। ସେ କେତେବେଳେ କେ ଯେମିତି ଗୋଟିଏ ଦୋଷୀ ଦୋଷ କରୁଛି ଏବଂ ତାର ଉଚିତ ଦଣ୍ଡ ସେ ପାଇବ କିମ୍ବା ଦଣ୍ଡ ବିଧାନ ତା ଉପରେ କରା ନଯିବ, ତ ସବୁବେଳେ କେ ମହାତ୍ମା ବିଦୁର ସେ ଉଚିତ ଶିକ୍ଷଣୀୟ କଥା ଏବଂ ଧର୍ମପକ୍ଷ କଥା କୁହନ୍ତି। ତ ଆମେ ଯଦି ବିଦୁରକୁ ନେବା ନା, ବିଦୁର ପରି ଗୋଟିଏ ମହାତ୍ମା ଏ ପୃଥିବୀ ପୃଷ୍ଠରେ ରହିବା ଦରକାର ବା ତାଙ୍କ କଥାକୁ ଅନୁସରଣ କରିବାର ଆବଶ୍ୟକତା ଅଛି। ସେ ଯେଉଁ ଯେଉଁ କଥା କୁହନ୍ତି ସମ୍ପୂର୍ଣ୍ଣ ନୀତି ନିୟମ ହିତକର କଥା କୁହନ୍ତି। ତ ଯାହାଫଳରେ ହସ୍ତିନାପୁରକୁ କ'ଣ ହୁଏ ନା ଏକ ବଳିଷ୍ଠ ଏବଂ ସୁଦୃଢ଼, ବଳିଷ୍ଠ ସୁଦୃଢ଼ ରାଜ୍ୟ ଭାବରେ କ'ଣ ହେବ ରହିପାରିବ। ତ ତାପରେ ଅନେକ ମହାଭାରତ ଆହୁରି ଅନେକ ମଧ୍ୟ ଶିକ୍ଷଣୀୟ ଉପାଦେୟ କଥାବସ୍ତୁ ରହିଛି। ତାପରେ ଦୁଇରେ ଆମର ନେବା ଭାବସୂଚକ ବାକ୍ୟର ପ୍ରଥମ ଗଲା ବିବୃତ ବା ବିବରଣାତ୍ମକ, ଦୁଇରେ ଆସୁଛି ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ କାହାକୁ କୁହାଯାଏ ଏବଂ ପ୍ରଶ୍ନସୂଚକ ବାକ୍ୟର କେତେ ଗୁଡ଼ିଏ ଉଦାହରଣ ଆମେ ନେବା। ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଏ ତାହା ପ୍ରଶ୍ନସୂଚକ ବା ପ୍ରଶ୍ନାତ୍ମକ ବାକ୍ୟ କୁହାଯାଏ। ତ ଉଦାହରଣ ନେବା କ'ଣ ନା ଏକରେ ମନେକର ତୁମେ କେଉଁଠିକୁ ଯାଉଅଛ। ଆମେ ଗୋଟେ ବ୍ୟକ୍ତିକୁ ଗୋଟେ ପ୍ରଶ୍ନ ପଚାରିଲେ, ତୁମେ କେଉଁଠିକି ଯାଉଅଛ, ଉତ୍ତରରେ ଆସୁଛି। ମୁଁ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବି ତୁମେ କେଉଁଠିକି ଯାଉଅଛ, ତୁମେ ଯେଉଁ ଜାଗାକୁ ଯେଉଁ ସ୍ଥାନକୁ ଗସ୍ତ କରୁଛ, ତ ତୁମେ ସେଇ ସ୍ଥାନର ନାମ କହିବ। ତୁମେ ମନେକର କେଦାରନାଥ ଗସ୍ତ କରୁଛ, ତ ଉତ୍ତରରେ ଆସିବ ଯେ ମୁଁ କେଦାରନାଥ ଯାଉଅଛି। ଏ କେଉଁଠିକୁ କେଉଁଠି ସ୍ଥାନରେ ପହଞ୍ଚି ଉତ୍ତରରେ ଆସିବ କେଦାରନାଥ, କେଦାରନାଥକୁ ମୁଁ ଯାଉଅଛି। ତ ପ୍ରଶ୍ନସୂଚକ ବାକ୍ୟ, ଏଠାରେ ପ୍ରଶ୍ନ ଜଣେ ଜଣକୁ ପ୍ରଶ୍ନ ପଚାରୁଅଛି। ଦ୍ୱିତୀୟରେ ଆମେ ଉଦାହରଣ, ଦ୍ୱିତୀୟ ଉଦାହରଣ ନେବା। ଦ୍ୱିତୀୟ ଉଦାହରଣ ରହୁଛି ନା ମନେକର ଦ୍ୱିତୀୟ ଉଦାହରଣ ରହୁଛି କିଏ ବିପଦ ସମୟରେ ସାହାଯ୍ୟ କରେ, କିଏ ବିପଦ ସମୟରେ ସାହାଯ୍ୟ କରେ, ସାହାଯ୍ୟ କରେ। ତ ଏଠି କିଏ ଗୋଟେ ପ୍ରଶ୍ନ ସୂଚକ, ଏ କିଏ ସକାଶୁ ପ୍ରଶ୍ନ ସୂଚକ ବାକ୍ୟ ପଚରା ଯାଉଛି, କିଏ ବିପଦ ସମୟରେ ସାହାଯ୍ୟ କରେ। ତାପରେ ଆଉ ଗୋଟେ ଉଦାହରଣ ନେବା, କ'ଣ କହୁଛ। ତିନିରେ କ'ଣ କହୁଛ। ତ ଏଇଭଳି ଭାବରେ ପ୍ରଶ୍ନସୂଚକ ବାକ୍ୟକୁ ଅତି ସହଜରେ ଆମେ ଚିହ୍ନି ପାରିବା ପିଲାମାନେ। ତାପରେ ଆମେ ଦେଖିବା ତୃତୀୟରେ କ'ଣ ରହୁଛି ନା ତୃତୀୟରେ ଆଦେଶ ସୂଚକ ବାକ୍ୟ। ଆଦେଶ ସୂଚକ ବାକ୍ୟ କାହାକୁ କହିବା ଏବଂ ତାହାର ଉଦାହରଣ। ଆଦେଶ ସୂଚକ ବାକ୍ୟ, ଯେଉଁ ବାକ୍ୟକୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୂଚିତ ହୁଏ ତା ଆଦେଶ ସୂଚକ ବାକ୍ୟ କହନ୍ତି। ଏହାକୁ ମଧ୍ୟ ଅନୁଜ୍ଞାତ୍ମକ ବା ଆଦେଶମୂଳକ ବାକ୍ୟ କୁହାଯାଏ। ପିଲାମାନେ, ଆଦେଶ ସୂଚକ ଜଣେ ଜଣେ ଜଣକୁ ଆଦେଶ ଦେଉଥିବ, ଉପଦେଶ ଦେଉଥିବ, ଜଣେ ଜଣଙ୍କ ପାଖରେ ଅନୁରୋଧ କରୁଥିବ, ଜଣେ ଈଶ୍ୱରଙ୍କ ପାଖରେ ଜଣଙ୍କ ପ୍ରତି କାମନା କରୁଥିବ ଏବଂ ଜଣେ ଜଣଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଥିବ କିମ୍ବା ଜଣେ ଜଣଙ୍କୁ ଆଶୀର୍ବାଦ ଦେଉଥିବ କିମ୍ବା କୌଣସି କାର୍ଯ୍ୟ ପାଇଁକି ପିତାଙ୍କ ଠାରୁ ଅନୁମତି ହେଉ କିମ୍ବା ତୁମ ଉଚ୍ଚ କର୍ମଚାରୀଙ୍କ ଠାରୁ ଅନୁମତି ହେଉ, ଅନୁମତି ମାଗୁଥିବ। ତ ଏଭଳି ସ୍ଥାନରେ କ'ଣ ହୁଏ ନା ଆଦେଶ ସୂଚକ ବାକ୍ୟ ହୋଇଥାଏ। ତ ଏହାର ଉଦାହରଣ ଗୋଟେ ଗୋଟେ ନେବା। କ'ଣ ଉଦାହରଣ ରହିଛି? ଏଠାକୁ ଆସ, ଗୀତ ଗାଅ। ଏଠାକୁ ଆସ, ଗୀତ ଗାଅ। ଏଠାକୁ ଆସ, ଗୀତ ଗାଅ। ଏଇଟା ହେଉଛି ଆଦେଶ ସୂଚକ ବାକ୍ୟ। ଆଦେଶ ସୂଚକ ବାକ୍ୟ କ'ଣ? ମୁଁ କହିବି ଏଠାକୁ ଆସ, ମନେକର ମୁଁ ଜଣଙ୍କର ନାଁ କହୁଛି, ମୁଁ ଜଣଙ୍କର ନାଁ କହୁଛି, ମନେକର ସୁଦର୍ଶନ, ଏଠାକୁ ଆସ, ଏ ମଞ୍ଚ ଉପରକୁ ଆସ, ତୁମେ ଭାଷଣ ଦିଅ। ମୁଁ ଆଦେଶ ଦେଲି। କିମ୍ବା ମୁଁ ତାକୁ କହିବି ଏଠାକୁ ତୁମେ ଆସ ଏବଂ ତୁମେ ଦୁଇ ଧାଡ଼ି ଗୀତ ଗାଅ। ମୁଁ ତାଙ୍କୁ ଆଦେଶ ଦେଲି। ଦୁଇରେ କ'ଣ ଅଛି? ଦୁଇରେ ଆମର ଉପଦେଶ ଗୋଟେ, ପରିଶ୍ରମ କର, ପୋଷାକ ପତ୍ର ସଫା ରଖ। ପରିଶ୍ରମ କର, ପରିଶ୍ରମ କର, ପୋଷାକ ପତ୍ର ସଫା ରଖ। ପୋଷାକ ପତ୍ର ସଫା ରଖ। ଏଇଟା କ'ଣ ହେଲା ନା ଏଇଟା ଆମର ଉପଦେଶ ବାକ୍ୟ। ଉପଦେଶ, ଜଣେ ଜଣକୁ ଉପଦେଶ। ମନେକର ମୁଁ ଜଣେ ବ୍ୟକ୍ତି ଜାଣିପାରୁଛନ୍ତି ଯେ ମୁଁ ଜଣେ କ'ଣ ମୋର ପାଠରେ ଭଲ ହେଉନାହିଁ କିମ୍ବା ମୋର କ'ଣ ଯଦିଓ ପାଠରେ ଭଲ ହେଉଛି ତ ମୁଁ ସେ ପାଠକୁ କାହିଁକି ମନେ ରଖିପାରୁନି, ମୋର ଅନ୍ୟ ବ୍ୟକ୍ତିଟି ସେ ଦୁର୍ବଳତା ସେ ଦେଖିପାରୁଛନ୍ତି। ତ ସିଏ ମୋତେ ମାନେ କହୁଛନ୍ତି ଯେ ନା ଏଇ ଏଇ ସମୟରେ ତୁ ପରିଶ୍ରମ କର, ତୁ ଦିନ ସାରା ପରିଶ୍ରମ ନ କଲେ ନାହିଁ, ଏଇ ସମୟରେ ଘଣ୍ଟେ ଘଣ୍ଟେ ପରିଶ୍ରମ କର। ମୋତେ ସେ ଉପଦେଶ ଦେଉଛନ୍ତି, ଗୋଟେ ହିତ ବାକ୍ୟ କହୁଛନ୍ତି ଯେ ତୁ ପରିଶ୍ରମ କର ଏବଂ ତୋର ପୋଷାକ ପତ୍ର ସଫା ରଖ। ସେ ମୋତେ ଉପଦେଶ କଥାମାନ କହୁଛନ୍ତି। ତାପରେ ଆମେ ଦେଖିବା ଗୋଟେ ଅନୁରୋଧ ବାକ୍ୟ କ'ଣ? ଅନୁରୋଧ ବାକ୍ୟ, ଅନୁରୋଧ, ଦୟାକରି ମୋ କଥା ଶୁଣନ୍ତୁ। ଦୟାକରି ମୋ କଥା, ଦୟାକରି ମୋ କଥା ଶୁଣନ୍ତୁ। ଏଇଟା ଏ ବାକ୍ୟଟା ହେଇଯାଉଛି ଅନୁରୋଧ। ଏ ବାକ୍ୟଟା ହେଇଯାଉଛି ଅନୁରୋଧ ମୂଳକ ବାକ୍ୟ। ଦୟାକରି ମୋ କଥା ଶୁଣନ୍ତୁ। ଏ ସ୍ଥାନରେ ମୁଁ ଯଦି ଦୟାକରି ଶବ୍ଦଟା ନ ଲଗେଇଥାନ୍ତି ବା ନ ଲଗେଇଯିବ, ତାହେଲେ ଅନୁରୋଧ ବାକ୍ୟ ହୋଇପାରିବ ନାହିଁ। ମୋ କଥା ଶୁଣନ୍ତୁ, ଦୟାକରି ମୋ କଥା ଶୁଣନ୍ତୁ। ତ ଏଇଟା ହେଉଛି ଅନୁରୋଧ ବାକ୍ୟରେ ଯିବ, ଉଦାହରଣରେ ଯିବ। ତାପରେ ଆଶୀର୍ବାଦ, ତୁମେ ଦୀର୍ଘଜୀବୀ ହୁଅ। ତୁମେ ଦୀର୍ଘଜୀବୀ ହୁଅ।
ନିର୍ଦ୍ଦିଷ୍ଟ ଶକ୍ତି ମାରିବୁ ସେ ଆସିବ।
ତୁମେ ଦୀର୍ଘଜୀବୀ ହୁଅ। ତୁମେ ଦୀର୍ଘଜୀବୀ ହୁଅ। ଏଇଟା ଆଶୀର୍ବାଦ। ଜଣେ ଜଣକୁ ଆଶୀର୍ବାଦ ଦେଇ କହୁଛନ୍ତି ଯେ ତୁମେ ଦୀର୍ଘଜୀବୀ ହୁଅ। ଏଇଟା ଆଶୀର୍ବାଦ। ତାପରେ ପିଲାମାନେ, ଆମେ ବିସ୍ମୟ ସୂଚକ ବାକ୍ୟ ଆଡ଼କୁ ଯିବା। ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ହେଉଛି ଯେଉଁ ବାକ୍ୟ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ। ନା କୁହାଗଲା ନା, ଯେଉଁ ବାକ୍ୟ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ କଥାକୁ, ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ, ତାହା ବିସ୍ମୟ ସୂଚକ ବା ବିସ୍ମୟାତ୍ମକ ବାକ୍ୟ କୁହାଯାଏ। ତ ଏହାର ଉଦାହରଣ କେତେ ଗୁଡ଼ିଏ ନେବା। ଉଦାହରଣ ହେଉଛି ଇନ୍ଦ୍ରଧନୁ କି ସୁନ୍ଦର, ଇନ୍ଦ୍ରଧନୁ ଇନ୍ଦ୍ରଧନୁ କି ସୁନ୍ଦର। ଏଇ ଯେଉଁ ଇନ୍ଦ୍ରଧନୁ କି ସୁନ୍ଦର, ଏହା ଆମ ମନକୁ ଆଶ୍ଚର୍ଯ୍ୟ ଭାବ ବା ବିସ୍ମୟ ସୂଚକରେ ପ୍ରକାଶ କରୁଅଛି। ଏଇଟା ହେଉଛି ବିସ୍ମୟ ସୂଚକ ପିଲାମାନେ ବାକ୍ୟ। ପ୍ରତ୍ୟେକ ବିସ୍ମୟ ସୂଚକ ବାକ୍ୟ ଶେଷକୁ ଏଭଳି ଦିଆଯାଇଥିବ। ତାପରେ ଆଉ ଉଦାହରଣ ନେବା ଆଉ ଗୋଟେ। ବରଫ କେଡ଼େ ଶୀତଳ, ବରଫ କେଡ଼େ ଶୀତଳ, ଏଇଭଳି ବିସ୍ମୟ ସୂଚକ ବାକ୍ୟ। ତାପରେ ଦେଖିବା ଗଠନ ସୂଚକ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ଏବଂ ତା'ର ଉଦାହରଣମାନ ମଧ୍ୟ ଉପସ୍ଥାପନା କରିବା। ଗଠନମୂଳକ ବା ଭାବସୂଚକ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ସରଳ ବାକ୍ୟ, ଦୁଇରେ ହେଉଛି ଯୌଗିକ ବାକ୍ୟ, ତିନିରେ ହେଉଛି ଜଟିଳ, ତିନିରେ ହେଉଛି ଜଟିଳ ବାକ୍ୟ। ତ ପ୍ରଥମେ ଆମେ ଦେଖିବା ସରଳ ବାକ୍ୟ କାହାକୁ କୁହାଯାଏ ଏବଂ ସରଳ ବାକ୍ୟର କେତୋଟି ଉଦାହରଣ। ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେଇ ବାକ୍ୟମାନଙ୍କୁ ଆମେ ସରଳ ବାକ୍ୟ କହିବା। ଦେଖିବା କ'ଣ ରହିଛି ଏହାର ଉଦାହରଣ। ଗୋପବନ୍ଧୁ ବଢ଼ି ମରୁଡ଼ି କଥା ଶୁଣୁ ଶୁଣୁ କାନ୍ଦୁଥିଲେ, ଶୁଣୁ ଶୁଣୁ କାନ୍ଦୁଥିଲେ। ତ ଗୋପବନ୍ଧୁ ବଢ଼ି ମରୁଡ଼ି କଥା ଶୁଣୁ ଶୁଣୁ କାନ୍ଦୁଥିଲେ। ଛାତ୍ରଛାତ୍ରୀମାନେ, ଯେଉଁ ବ୍ୟକ୍ତି ଉଦାରତା ମନୋଭାବ, ଅନ୍ୟର ଦୁଃଖ, ଅନ୍ୟର ଲୁହକୁ ଦେଖି କ'ଣ କରନ୍ତି ନା ନିଜର ଅନ୍ୟର ଦୁଃଖକୁ ଦେଖିକି ନିଜେ ସେଇ ଦୁଃଖର ଭାଗୀ ହୁଅନ୍ତି, ତ ତାଙ୍କ ଆଖିରୁ ମଧ୍ୟ କ'ଣ ଆପେ ଆପେ ଲୁହ ବୋହି ଆସେ। ତ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଏଭଳି ଏକ ଚରିତ୍ର ଥିଲେ ଯେ କି ନା ବଡ଼ି ମରୁଡ଼ି ସମୟରେ ସିଏ ମାନେ ନିଜ ପରିବାରକୁ ଖାତିର ନ କରିକି ସେ ଚାଲି ଯାଉଥିଲେ ଯେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁକି, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁକି, ଲୋକମାନଙ୍କୁ ସାନ୍ତ୍ୱନାମୂଳକ ଦେବା ପାଇଁକି। ତ ଏ ବାକ୍ୟରେ ଆମେ କ'ଣ କରିବା ନା ଗୋଟିଏ ମାତ୍ର ସମାପିକା କ୍ରିୟା। କ'ଣ ଗୋଟିଏ ମାତ୍ର ସମାପିକା କ୍ରିୟା? କାନ୍ଦୁଥିଲେ। ଆ ଦେହରେ କାନ୍ଦୁଥିଲେ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା। ପିଲାମାନେ, ମୁଁ ଆଉ ଗୋଟିଏ କଥା କହୁଛି ନା, ଗତ ବର୍ଷ ଆମର SSB କୋଶ୍ଚିନ୍ରେ ସେଇଭଳି ଗୋଟିଏ କୋଶ୍ଚିନ୍ ଆସିଛି, ପ୍ରଶ୍ନ ଆସିଛି। ଦେଖନ୍ତୁ, ଏଇ 12 ନମ୍ବର କୋଶ୍ଚିନ୍, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି। ଦେଖନ୍ତୁ, 12 ନମ୍ବର କୋଶ୍ଚିନ୍, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏହା କେଉଁ ବାକ୍ୟ ଦେଇଛି ନା ସରଳ ବାକ୍ୟ, ଯୌଗିକ, ଜଟିଳ ଏବଂ ମିଶ୍ର ବାକ୍ୟ। 12 ନମ୍ବର କୋଶ୍ଚିନ୍ ଗତ ବର୍ଷ ପଡ଼ିଥିଲା। 12 number question. 11 number question, 11 number question, ଗଧଟି ଗୀତ ଗାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଗୀତ ଗାଉଛି। ବାକ୍ୟର ଲକ୍ଷଣରୁ ଗୋଟେ ପଡ଼ିଛି ନା ଗଧଟି ଗୀତ ଗାଉଛି କେଉଁ ବାକ୍ୟ। ବର୍ତ୍ତମାନ ଆମେ ଦେଖିବା ଏଇ ଉଦାହରଣରେ କ'ଣ ଆର ଗତ ବର୍ଷ ପ୍ରଶ୍ନ ପଡ଼ିଥିଲା ନା SSB question? SSB question କ'ଣ ପ୍ରଶ୍ନ ପଡ଼ିଥିଲା ଦେଖିବା ନା, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି। ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ପଡ଼ିଗଲି। ତ ପିଲାମାନେ, ମୁଁ ପ୍ରଥମରୁ କହିଛି ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଏଥିରେ ମାତ୍ର ଗୋଟିଏ, ପଡ଼ିଗଲି, କାନ୍ଦୁଥିଲେ। ଆ ଦେହରେ ମଧ୍ୟ ଏଠି ହେଲା ମୁଁ ହେଲେ କର୍ତ୍ତା, ଗୋପବନ୍ଧୁ ହେଲେ କର୍ତ୍ତା। ତ କର୍ତ୍ତାଠି ଏଠି କିଛି ନାହିଁ, କର୍ତ୍ତା ତ କୁହାଯାଇନି। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ସେଇ ବାକ୍ୟକୁ ଆମେ କ'ଣ କହିବା? ଆଉ ଉଦାହରଣ ନେବା ସରଳ ବାକ୍ୟ ନା, ଫୁଲ ଫୁଟିଛି, ଫୁଲ ଫୁଟିଛି, ମୁଁ ପଢ଼ୁଛି, ମୁଁ ପଢ଼ୁଛି, ସେ ଭାତ ଖାଉଛି, ସେ, ଏସବୁ ଅଲଗା ଅଲଗା ଗୋଟେ ଗୋଟେ ବାକ୍ୟ। ଇଏ ଗୋଟେ ବାକ୍ୟ, ଇଏ ଗୋଟେ ବାକ୍ୟ। ଏକରେ ଗଲା, ଦୁଇରେ ଗଲା, ତିନିରେ ଗଲା, ସେ ପଢ଼ୁଛି, ସେ ପଢ଼ୁଛି, ଏସବୁ ଗୋଟେ ଗୋଟେ ସମାପିକା କ୍ରିୟା। କ'ଣ ନା ଫୁଟିଛି, ପଢ଼ୁଛି, ପଢ଼ୁଛି ଏବଂ ସେ ପଢ଼ୁଛି। ଏଠି ରହିଲା ଇଏ ଗୋଟେ ଗୋଟେ ସମାପିକା କ୍ରିୟା। ତ SSC question ବର୍ତ୍ତମାନ କ'ଣ ପଡ଼ିଥିଲା ନା, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି। ଏଠି ଯେମିତି ଗୋପବନ୍ଧୁ ବଡ଼ି ମରୁଡ଼ି କଥା ଶୁଣୁ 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 କାନ୍ଦୁଥିଲେ। ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ଆଉ କେମିତି ସମାପିକା ସରଳ ବାକ୍ୟକୁ ଚିହ୍ନିବା ଦେଖିବା ନା କ'ଣ? ବାକ୍ୟରେ ସରଳ ବାକ୍ୟରେ ଏକ ବା ଏକାଧିକ ଅସମାପିକା କ୍ରିୟା ଥାଇପାରେ। ଗୋଟିଏ ସରଳ ବାକ୍ୟରେ ଏକ ବା ଏକାଧିକ ଅସମାପିକା କ୍ରିୟା ଥାଇପାରେ। ଦେଖିବା ତାର ଉଦାହରଣ କ'ଣ ରହିଛି। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ଖେଳ ପଡ଼ିଆକୁ ଗଲେ। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ଖେଳ ପଡ଼ିଆକୁ ଗଲେ। ଏଇଟା ହେଉଛି ସମାପିକା କ୍ରିୟା, ଧରି ହେଉଛି ଏଇଟା ହେଉଛି ଅସମାପିକା କ୍ରିୟା, ଏଇଟା ହେଲା ସମାପିକା କ୍ରିୟା। ସମାପିକା କ୍ରିୟା ତ କୁହାଗଲା ନା ସରଳ ବାକ୍ୟରେ ଏକ ବା ଏକାଧିକ ଅସମାପିକା କ୍ରିୟା ଥାଇପାରେ। ଆଉ ଗୋଟେ ଯେମିତି ଏକ ବା ଏକାଧିକ ଅସମାପିକା କ୍ରିୟା ଥାଇପାରେ, ଏଥିରେ ମାତ୍ର ଗୋଟିଏ ଅସମାପିକା କ୍ରିୟା ଅଛି। ଆଉ ଗୋଟେ ବାକ୍ୟ ନେବା ଯେଉଁଥିରେ ଦୁଇଟା ସମାପିକା କ୍ରିୟା ଏବଂ ଗୋଟିଏ ଦୁଇଟା ଅସମାପିକା କ୍ରିୟା, ଗୋଟିଏ ସମାପିକା କ୍ରିୟା ଥିବ। ସେ ଉଦାହରଣ ଗୋଟେ ନେବା ନା, ଭାଇଙ୍କର ଡାକ ଶୁଣି, ଭାଇଙ୍କର ଡାକ ଶୁଣି ମୁଁ ଧାଇଁ ଧାଇଁ ଘରକୁ ଆସିଲି। ମୁଁ ଧାଇଁ ଧାଇଁ ଘରକୁ ଆସିଲି। ଏଇ ଆସିଲି ହେଉଛି ସମାପିକା କ୍ରିୟା, ଧାଇଁ ଧାଇଁ ହେଉଛି ଅସମାପିକା କ୍ରିୟା, ଅସମାପିକା କ୍ରିୟା, ଏଇଟା ମଧ୍ୟ ଅସମାପିକା କ୍ରିୟା। ତ ଏଠି ମନେକର ଭାଇଙ୍କର ଡାକ ଶୁଣି ମୁଁ ଧାଇଁ ଧାଇଁ ବଦଳରେ ଯଦି ଦୌଡ଼ି ଦୌଡ଼ି ବି ମଧ୍ୟ ଏଠି ଲେଖା ହେଇଥାନ୍ତା, ଦୌଡ଼ି ଦୌଡ଼ି, ଦୌଡ଼ି ଦୌଡ଼ି ଘରକୁ ଆସିଲି, ଏଇଟା ମଧ୍ୟ ହେଇଥାନ୍ତା। ଦୌଡ଼ି ଦୌଡ଼ି କିମ୍ବା ଧାଇଁ ଧାଇଁ ଏଇ ଶବ୍ଦ ଅସମାପିକା କ୍ରିୟା ହୋଇଥାନ୍ତା। ଘରକୁ ଆସିଲି ବାକ୍ୟଟା ସମାପ୍ତ ହୋଇଛି, ଶେଷକୁ ଆସିଛି, ତ ଏଇଟା ହେଲା ସମାପିକା କ୍ରିୟା। ତାପରେ ଦେଖିବା, ତାପରେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟକୁ ଯିବା। ଯୌଗିକ ବାକ୍ୟ, ଯୌଗିକ ବାକ୍ୟ, ଏଇ ଗଠନମୂଳକ ବାକ୍ୟକୁ ପ୍ରଥମେ ଗଲା ସରଳ ବାକ୍ୟ, ତାପରେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କହିବା, ତାର ଉଦାହରଣ କ'ଣ ରହିଛି ଦେଖିବା। ନା, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କହନ୍ତି। ଇଏ କହୁଛି ନା ଗୋଟିଏରୁ ଅଧିକ ସରଳ ବାକ୍ୟ ଥିବ, ମାନେ ଦୁଇଟା ଥିବ, ଅତି କମରେ ଗୋଟେ ତ ନଥିବ, ଦୁଇଟା ଥିବ, ତିନିଟା ଥିବ, ଏକରୁ ଅଧିକ ସରଳ ବାକ୍ୟକୁ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହା ହେଉଛି ଯୌଗିକ ବାକ୍ୟ। ଏବଂ ଯୌଗିକ ବାକ୍ୟ ଗୁଡ଼ିକ ଓ ଏଇ ଯେଉଁ ଯୌଗିକ ବାକ୍ୟ ଆମର ରହିଲା, ଯୌଗିକ ବାକ୍ୟ ରହିଲା, ତ ତା ଦେହରେ ବ୍ୟବହାର କରାଯାଏ ମଧ୍ୟ ଓ, ଏବଂ, କିମ୍ବା, କିନ୍ତୁ, ନଚେତ୍, ତଥାପି, ଏହି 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 ଇଏ ଗୋଟେ ଗୋଟେ ପିଲାମାନେ ଅବ୍ୟୟ ପଦ। ଓ, ଏବଂ, କିମ୍ବା, କିନ୍ତୁ, ନଚେତ୍, ତଥାପି, ଏହି କ'ଣ ହେଲା ନା ଅବ୍ୟୟ ପଦ ଏଇ ସରଳ ଏଇ ଯୌଗିକ ବାକ୍ୟରେ ବ୍ୟବହାର କରେ। ତାର ଉଦାହରଣ ଆସ ନେବା। କ'ଣ ସେ ଉଦାହରଣ ସବୁ ରହିଛି ନା, କରେ ବାପା ସବୁଦିନ ସକାଳୁ ଉଠନ୍ତି ଓ ହରିନାମ ନିଅନ୍ତି। ବାପା ସବୁଦିନ ସକାଳୁ ଉଠନ୍ତି ଓ ହରିନାମ ନିଅନ୍ତି। ପିଲାମାନେ, ପ୍ରଥମରୁ ଦେଖିବା। ପ୍ରଥମେ ଦେଖିବା କ'ଣ, ଏକରୁ ଏକାଧିକ, ଯେଉଁ ପ୍ରଥମରୁ କୁହାଯାଇଥିଲା ଯୌଗିକ ବାକ୍ୟ, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଏଠି ଦେଖିବା ପିଲାମାନେ, ବାପା ସବୁଦିନ ସକାଳୁ ଉଠନ୍ତି, ଇଏ ଗୋଟେ ବାକ୍ୟ ହେଇଗଲା, ଏବଂ ହରିନାମ ନିଅନ୍ତି, ଇଏ ଗୋଟେ ବାକ୍ୟ ହେଇଗଲା। ତ ଏଇ ବାକ୍ୟ ଯୌଗିକ ବାକ୍ୟ କିମ୍ବା ଜଟିଳ ବାକ୍ୟ ତାହା ମଧ୍ୟ ଦେଖିବା। କୁହାଗଲା ନା ଏ, ଓ, ଏବଂ, କିମ୍ବା, କିନ୍ତୁ, ନଚେତ୍, ତଥାପି, ଏଇ ଗୋଟିଏ ଗୋଟିଏ ଅବ୍ୟୟ ପଦ ଯେଉଁ ବାକ୍ୟରେ ବ୍ୟବହାର ହୋଇଛି, ଏ ବାକ୍ୟରେ ଓ ମଧ୍ୟ ବ୍ୟବହାର ହୋଇଛି, ଏହା ଗୋଟେ ଅବ୍ୟୟ ପଦ। ଏବଂ କୁହାଯାଇଥିଲା ନା ଏକାଧିକ ସରଳ ବାକ୍ୟ ସଂଯୋଗରେ, ଏକାଧିକ ସରଳ ବାକ୍ୟ ଗୋଟିଏରୁ ଅଧିକ ଅଛି। ଏବଂ ବାପା, ଏଠି ବାପା ହେଉଛନ୍ତି କର୍ତ୍ତା। ଆକୁ ଭାଙ୍ଗିଦେବା ଦୁଇଟା ଲାଇନ୍। ବାପା ସବୁଦିନ ସକାଳୁ ସକାଳୁ ଉଠନ୍ତି, ଉଠନ୍ତି ଖର ହେବ ନା ଏଠି ଓ ମନେକର ଓକୁ ମନେକର ହଟେଇ ଦେବା, ବାପା ସବୁଦିନ ସକାଳୁ ଉଠନ୍ତି। ବାପା ଆଉ ଗୋଟେ ଏମିତି ହେବ, ବାପା ହରିନାମ, ଏଠି ବାପା ଶବ୍ଦଟା ଉହ୍ୟ ରହିଛି, ହରିନାମ ନିଅନ୍ତି, ଦୁଇଟା ବାକ୍ୟ ହେଇଗଲା। ଏଇ ପ୍ରଥମ ବାକ୍ୟଟା ହେଉଛି ପ୍ରଧାନ ବାକ୍ୟ, ପ୍ରଧାନ ବାକ୍ୟ। ଦ୍ୱିତୀୟ ବାକ୍ୟଟା ହେଉଛି ସମକକ୍ଷ, ସମକକ୍ଷ ବାକ୍ୟ। ଦ୍ୱିତୀୟ ବାକ୍ୟରେ, ଏଇ ଦ୍ୱିତୀୟ ବାକ୍ୟରେ ବାପା କର୍ତ୍ତା ପଦଟି ଉହ୍ୟ ରହିଛି, ବାପା କର୍ତ୍ତା ପଦଟି ଉହ୍ୟ ରହିଛି ଏବଂ ଓ ଅବ୍ୟୟପଦ ସଂଯୋଗ ହୋଇଛି, ତେଣୁକରି ଏହା ହେଉଛି କ'ଣ? ଯୌଗିକ ବାକ୍ୟ। ତାପରେ ଆଉ ଗୋଟେ ଯୌଗିକ ବାକ୍ୟର ଉଦାହରଣ, ଭଲ ଉଦାହରଣ ନେବା, ଗୋଟେ ଭଲ ଉଦାହରଣ ନେବା, ଦେଖିବା କ'ଣ ରହିଛି ଆଉ ଗୋଟେ ଉଦାହରଣ।
ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି, ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି, ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି, ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ଏ ବାକ୍ୟରେ କର୍ତ୍ତା ଦୁଇଟି। ଏ ବାକ୍ୟରେ କର୍ତ୍ତା ଦୁଇଟି, ମୁଁ, ସେ। ମୁଁ, ସେ। ମୁଁ, ସେ ହେଉଛି ଏ ବାକ୍ୟରେ କର୍ତ୍ତା ଦୁଇଟି ଏବଂ ସମାପିକା ମଧ୍ୟ କ୍ରିୟା ଦୁଇଟି। ତ ପ୍ରଥମରୁ କୁହାଯାଇଥିଲା, ଏକ ବା ଏକାଧିକ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ। ଏଇଟା ଗୋଟିଏ ହେଇଗଲା, ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି, ଗୋଟେ ବାକ୍ୟ। ତାପରେ ଏଇ ସଂଯୋଗ ମାତ୍ର ସଂଯୋଗ ଶବ୍ଦରେ ସେ ନିମନ୍ତ୍ରଣ ହେଲା, ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ, ଇଏ ଗୋଟେ ବାକ୍ୟ। ତାପରେ ଆମେ ଦେଖିବା ନା ସମାପିକା କ୍ରିୟା, କଲି ଗୋଟେ ସମାପିକା କ୍ରିୟା। ତାପରେ ଗ୍ରହଣ କଲେ ନାହିଁ, ଗ୍ରହଣ କଲେ ନାହିଁ, ସିଏ ହେଉଛି ସମାପିକା କ୍ରିୟା। ଏଥିରେ ଦୁଇଟା ସମାପିକା କ୍ରିୟା ରହିଛି ଏବଂ ଦୁଇଟା କର୍ତ୍ତା ମଧ୍ୟ ରହିଛି। ମାତ୍ର ଅବ୍ୟୟ ପଦ ଯୋଗେ ବାକ୍ୟ ଦୁଇଟିକୁ ଯୋଡ଼ି ଦିଆଯାଇଛି। ଏଇ ଯେଉଁ ବାକ୍ୟ, ଯେଉଁ ମାତ୍ର, ଇଏ ଗୋଟେ ଅବ୍ୟୟ ପଦ। ଏଇ ଅବ୍ୟୟ ପଦ ଦ୍ୱାରା ଦ୍ୱିତୀୟ ସେ ଗ୍ରହଣ କଲେ ନାହିଁ ଶବ୍ଦକୁ ଯୋଡ଼ି ଦିଆଯାଇଛି। ତ ଏଇଟା ହେବ ଆମର ଯୌଗିକ ବାକ୍ୟର ଉଦାହରଣ। ତାପରେ ଦେଖିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ, ଜଟିଳ ବାକ୍ୟ କାହାକୁ କୁହାଯାଏ ଏବଂ ଜଟିଳ ବାକ୍ୟର ଉଦାହରଣ କେତେ ଗୋଟି ନେବା ନା, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ବାକ୍ୟ ନିର୍ଭରଶୀଳ ଏବଂ ତାହାକୁ ଆମେ ଜଟିଳ ବାକ୍ୟ କହନ୍ତି। ଇଏ କହୁଛି, ମନେକର ଗୋଟିଏ ପ୍ରଧାନ ବାକ୍ୟ ଥିବ ଏବଂ ଏଇ ପ୍ରଧାନ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର ଥିବ ଏବଂ ଏଇଟା ହେଉଛି ପ୍ରଧାନ ବାକ୍ୟ ହେଲେ ଆଉ ଯେତକ ସବୁ ଆଉ ଗୋଟେ ଯେଉଁ ରହିବ ବାକ୍ୟ, ଇଏ ହେଇଯିବ ଅପ୍ରଧାନ ବାକ୍ୟ ଏବଂ ଏଇ ଅପ୍ରଧାନ ବାକ୍ୟ ଜଣ ଜଣଙ୍କ ବାକ୍ୟ ଉପରେ ନିର୍ଭର ଥିବ। ଇଏ ସେଇ କଥା କହୁଛି। ତ ଉଦାହରଣ ନେବା, କ'ଣ ନେବା ଉଦାହରଣ ନେବା? ଏବଂ ଜଟିଳ ବାକ୍ୟରେ ମଧ୍ୟ କେତେ ଗୋଟି ସଂଯୋଗ ପଦ ମଧ୍ୟ ବ୍ୟବହୃତ ହୁଏ। ଜଟିଳ ବାକ୍ୟ ଯେଉଁ ବାକ୍ୟ ଗୁଡ଼ାକୁ ସଂଯୋଗ କରାଯାଏ, ଯେମିତି ଅବ୍ୟୟ ପଦର ସଂଯୋଗ ବାକ୍ୟ ଥିଲା, ଅବ୍ୟୟ ପଦ ଥିଲା, ଏଥିରେ ମଧ୍ୟ ସେମିତି ଅଛି ଯେ କ'ଣ ଦେଖିବା ନା, ଯେ, ଯଦି, ସୁତରାଂ। ପିଲାମାନେ, ଏଗୁଡ଼ାକ ସବୁ ଇଏ ଗୋଟେ ଇଏ ହେଉଛି ପ୍ରଥମ ପ୍ରାଥମିକ କ'ଣ ଏ ସୂତ୍ର। ଏଇ ସୂତ୍ରକୁ ଆମେ ନିହାତି କମରେ ମନେ ରଖିବାକୁ ହେବ। ଯଦି ବାକ୍ୟକୁ ଚିହ୍ନିବାକୁ ହେବ, ତାହେଲେ ଏଇ ବାକ୍ୟ ଗୁଡ଼ାକ ଏ ବାକ୍ୟ ସହିତ ଏ ବାକ୍ୟର ସୂତ୍ର ଗୁଡ଼ାକୁ ମଧ୍ୟ ଜାଣିବାକୁ ହେବ, ଯାହାଫଳରେ ବାକ୍ୟକୁ ଅତି ସହଜରେ ଆମେ ପରଖି ପାରିବା ଏବଂ କେଉଁଟା ସରଳ, କେଉଁଟା ଯୌଗିକ, କେଉଁଟା ଜଟିଳ ବାକ୍ୟ ଆମେ ଭଲ ଭାବରେ ପରିଷ୍କାର ଭାବେ ଆମେ ଜାଣିପାରିବା। ତ ଏଠି ମଧ୍ୟ ସେଇଭଳି ଭାବରେ ଯେ, ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ଯାହାର, ତାହାର, ଯେଉଁ, ତାହା ହେଲେ। ଏଇ ଗୋଟେ କ'ଣ ହେଲା ନା ଯୋଜକ ପଦକ ଗୁଡ଼ିକ ବ୍ୟବହାର ହୋଇଥାଏ। ଏସବୁ ଗୋଟେ ଗୋଟେ ଯୋଜକ ପଦ ଯାହା ଜଟିଳ ବାକ୍ୟକୁ ଯୋଡ଼ି କରିକି ରଖିଥାଏ। ଏଇସବୁ ବାକ୍ୟ ଗୁଡ଼ାକ, ଏଇସବୁ ଗୋଟେ ଗୋଟେ ଶବ୍ଦ ଗୁଡ଼ାକ, ଯୋଜକ ଶବ୍ଦ ଗୁଡ଼ାକ। ତ ଦେଖିବା ଏହାର ଉଦାହରଣ କ'ଣ ସବୁ ରହିଛି। ପିତାମାତା ସନ୍ତାନମାନଙ୍କ ପାଇଁକି କେତେ କଷ୍ଟ ସହିଥାନ୍ତି। ପିତାମାତା ଯଦି ପିଲାମାନେ ପିତା ଆଗ ଲେଖିସାରେ କହ। ପିଲାମାନେ, ପିତାମାତା ସନ୍ତାନମାନଙ୍କ ପାଇଁକି କେତେ କଷ୍ଟ ସହିଥାନ୍ତି, କମା, ଯଦି ଏଇ ସହିଥାନ୍ତେ, ପୂର୍ଣ୍ଣଚ୍ଛେଦ ହେଇଥାନ୍ତା, ତାହେଲେ ଏହା ଗୋଟେ ଜଟିଳ ବାକ୍ୟ ହୋଇନଥାନ୍ତା। ତ ଇଏ ହେଉଛି ପିତାମାତା ସନ୍ତାନମାନଙ୍କ ପାଇଁକି, ଏ ବାକ୍ୟ ହେଲା ପ୍ରଧାନ ବାକ୍ୟ, ପ୍ରଧାନ ବାକ୍ୟ। ଏବଂ ତାପରେ ତାହା ସେମାନେ ପିତାମାତା ହେଲେ ଜାଣିବେ, ଇଏ ଗୋଟିଏ ହେଉଛନ୍ତି ଅପ୍ରଧାନ ବାକ୍ୟ। ଏବଂ ଏଇ ଅପ୍ରଧାନ ବାକ୍ୟ ଆ ଉପରେ, ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଅଛି। ଯଦି ପିତାମାତା ସନ୍ତାନମାନଙ୍କ ଉପରେ କେବେ କେତେ କଷ୍ଟ ସହିଥାନ୍ତି, ଯଦି ଏ ବାକ୍ୟଟା ନଥାନ୍ତା, ତାହା ସେମାନେ ପିତାମାତା ହେଲେ ଜାଣିବେ। ତ ପୂର୍ବ ତାହା ମାନେ କାହା ପାଇଁକି ପିତାମାତା ହେଲେ ଜାଣିବେ, ଏ କଥାଟା କ'ଣ ପୂର୍ବ ବାକ୍ୟଟା ଅଛି ତାହା ଆମେ କ'ଣ ଏ ବାକ୍ୟ କାହାର ଉତ୍ତର ଖୋଜୁଛି ତ ଜଣାପଡ଼ିନଥାନ୍ତା। ତ ଏଠି କୁହାଗଲା ନା ଏଇଟା ହେଲା ଗୋଟିଏ ପ୍ରଧାନ ବାକ୍ୟ, ଏଇଟା ଗୋଟିଏ ହେଲା ଅପ୍ରଧାନ ବାକ୍ୟ। ଆଉ ଗୋଟେ ଦେଖିବା ନା ଅପ୍ରଧାନ ବାକ୍ୟ କେତେ ଗୁଡ଼ାଏ ଥିବ। ଦେଖିବା ଅପ୍ରଧାନ ବାକ୍ୟ। ଛାତ୍ର ସମାଜ ଏଇ କଥା ମନେ ରଖନ୍ତୁ, ମୁଁ ଲେଖି ସାରିଛି ଆଗ। ଛାତ୍ର ସମାଜ ଏଇ କଥା ମନେ ରଖନ୍ତୁ ଯେ ଯେତେବେଳେ ସେମାନଙ୍କ ସମ୍ମୁଖରେ ସଙ୍କଟ ଆସି ପହଞ୍ଚିବ, ସେତେବେଳେ ସେମାନେ ମନ ଟାଣ କରି ତାର ସମ୍ମୁଖୀନ ହେବେ।
ତ ଆଉ ଥରେ ପଢ଼ିଦେଉଛି, ଛାତ୍ର ସମାଜ ଏଇ କଥା ମନେ ରଖନ୍ତୁ ଯେ ଯେତେବେଳେ ସେମାନଙ୍କ ସମ୍ମୁଖରେ ସଙ୍କଟ ଆସି ପହଞ୍ଚିବ କମା, ସେତେବେଳେ ସେମାନେ ମନ ଟାଣ କରି ତାର ସମ୍ମୁଖୀନ ହେବେ। ଛାତ୍ର ସମାଜ ଏଇ କଥା ମନେ ରଖନ୍ତୁ। ଏଇଟା ହେଲା ପ୍ରଧାନ ବାକ୍ୟ। ଯେ ଏଇ ଯେଉଁ ଯେ ଶବ୍ଦଟା ଲାଗିଛି, ଏଇଟାକୁ ଏଇ ପର ଶବ୍ଦକୁ ସଂଯୋଗ କରୁଛି ଯେ। ତ କୁହାଯାଇଥିଲା ପ୍ରଥମେ ଯେ, ଯଦି, ସୁତରାଂ ଏଗୁଡ଼ାକ ଯଦି ଥିବ ଏଇ ସଂଯୋଗ ବାକ୍ୟ, ତ ଜଟିଳ ବାକ୍ୟ। ଏବଂ ଦେଖିବା ଅପ୍ରଧାନ ବାକ୍ୟ, ଯେତେବେଳେ ସେମାନଙ୍କ ସମ୍ମୁଖରେ ସଙ୍କଟ ଆସି ପହଞ୍ଚିବ, ଏ ଗୋଟେ ଅପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ, ପ୍ରଧାନ ବାକ୍ୟ। ତାପରେ ଯେତେବେଳେ ଗୋଟେ ଲାଗିଲା ସଂଯୋଗ ବାକ୍ୟ, ସେମାନେ ମନ ଟାଣ କରି ତାର ସମ୍ମୁଖୀନ ହେବେ। ଦେଖନ୍ତୁ, ଏଇ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଦୁଇଟି ଅପ୍ରଧାନ ବାକ୍ୟ ରହିଛି ଏବଂ ଦୁଇଟି ସଂଯୋଗ ପଦ ମଧ୍ୟ ରହିଛି, ଯେ, ଯେତେବେଳେ। ତ ଏଠି ଆରାମରେ ଆମେ ଭଲ ଭାବରେ ଜାଣିପାରିବା ଯେ ଏଇଟା ଗୋଟିଏ ଜଟିଳ ବାକ୍ୟ, ଏଇଟା ଗୋଟେ ଜଟିଳ ବାକ୍ୟ ବୋଲି। ତ ପିଲାମାନେ, ଆଜିର ଭାବସୂଚକ ବାକ୍ୟ ଏବଂ ଗଠନ ସୂଚକ ବାକ୍ୟ ତ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି ଏବଂ ଭିଡ଼ିଓଟି ମଧ୍ୟ ବହୁତ ବଡ଼ ହୋଇଯାଇଛି। ପରବର୍ତ୍ତୀ ସମୟରେ କିମ୍ବା ଆସନ୍ତାକାଲି ବାକ୍ୟର ଯେଉଁ ଲକ୍ଷଣ ଆଉ ରହିଗଲା, ବାକ୍ୟର ଲକ୍ଷଣ ଏବଂ ତାର ଉଦାହରଣ ମଧ୍ୟ ଦେବା। ବାକ୍ୟର ଲକ୍ଷଣ ତିନି ଭାଗରେ କ'ଣ ରହିଛି? ବାକ୍ୟର ଲକ୍ଷଣ ତିନିଟା, ଆକାଂକ୍ଷା, ଯୋଗ୍ୟତା ଏବଂ ଆସକ୍ତି। ପରବର୍ତ୍ତୀ ସମୟରେ ଆମେ ଏଇ ବାକ୍ୟର ଲକ୍ଷଣ ଉପରେ ଭଲ ଭାବରେ ଆଲୋଚନା କରିବା ଏବଂ ଆଜିର ଏହି ବାକ୍ୟ କାହାକୁ କୁହାଯାଏ ଏବଂ ଏହି ଭିଡ଼ିଓଟି ଆଜିର ସମାପ୍ତ ହେଉଛି। ଜୟ ଜଗନ୍ନାଥ।